ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଆଜି ଆମେ ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ଆଲୋଚନା କରିବା। ଏହି ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ଆମେ ଆଲୋଚନା କଲାବେଳେ ଦେଖିବା ଯେ ପ୍ରଥମେ ବନ୍ୟଜନ୍ତୁ କାହାକୁ କୁହାଯାଏ। ଆମେମାନେ ଗୃହପାଳିତ ପଶୁ ବିଷୟରେ ଜାଣିଛେ, ଯେଉଁମାନଙ୍କୁ ଆମେ ଘରେ ପାଳିଥାଉ, ପୋଷିଥାଉ। କିନ୍ତୁ ବନ୍ୟଜନ୍ତୁମାନେ ପ୍ରାକୃତିକ ପରିବେଶରେ, ପ୍ରାକୃତିକ ପରିସଂସ୍ଥାରେ ସେମାନେ ବାସ କରିଥାନ୍ତି। ସେମାନେ ବଣ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଝରଣା, ହ୍ରଦ, ବିଭିନ୍ନ ଜଳାଶୟ, ଆର୍ଦ୍ରଭୂମି ଇତ୍ୟାଦିରେ ବାସ କରିଥାନ୍ତି ଏବଂ ସେମାନେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଏଇ ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ଆମେ ଆଲୋଚନା କରିବା, ଏଥିରେ ଆମେ ଯିବା ପୂର୍ବରୁ ଦେଖିବା, ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଗୋଟିଏ ବିଷୟରେ ଚିନ୍ତା କରିବା ଯେ ବନ୍ୟଜନ୍ତୁ ସଂରକ୍ଷଣ ଆବଶ୍ୟକତା କ'ଣ ରହିଛି। ସେମାନେ ତ ବଣ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ସଂରକ୍ଷିତ କରି ରଖିବାର କ'ଣ ଆବଶ୍ୟକ ଅଛି? ଆମକୁ ମନେ ରଖିବାକୁ ପଡ଼ିବ ଯେ ବନ୍ୟଜନ୍ତୁମାନେ ମଧ୍ୟ ପରିବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଉଦାହରଣ ସ୍ୱରୂପ ଗୋଟେ ଛୋଟ ଉଦାହରଣଟେ ଆମେ ନେବା, ତାହା ଡୋଡୋ ପକ୍ଷୀର। ଡୋଡୋ ବୋଲି ବତକ ଭଳିଆ ଗୋଟେ ପକ୍ଷୀଟେ ଥିଲା, ଅତ୍ୟନ୍ତ କଦର୍ଯ୍ୟ, କିନ୍ତୁ ତାର ମାଂସ ବହୁତ ସୁଆଦିଆ। ତାକୁ ଅତି ସହଜରେ ଶିକାର କରାଗଲା ଏବଂ ବହୁ ସଂଖ୍ୟାରେ ତାକୁ ଖାଇଦେବା ଦ୍ୱାରା ସେମାନଙ୍କର ବଂଶ ଲୋପ ପାଇଗଲା। ସେଇ ଡୋଡୋ ପକ୍ଷୀ ଲୋପ ପାଇବାର 300 ବର୍ଷ ପରେ ଦେଖାଗଲା ଯେ କାଲଭେରିଆ ଭଳି ଗୋଟିଏ ବୃକ୍ଷ, ସେମାନଙ୍କର ବଂଶ ମଧ୍ୟ ଲୋପ ପାଇଗଲା। ଏବଂ କାରଣ ଅନୁସନ୍ଧାନ କରିବାକୁ ଜଣାପଡ଼ିଲା ଯେ ଡୋଡୋ ପକ୍ଷୀ କାଲଭେରିଆ ଗଛର ଫଳକୁ ଖାଏ ଏବଂ ମଞ୍ଜି ତା ମଳଦ୍ୱାର ବାଟେ ବାହାରିଲା ପରେ ତାହା ଗଛ ହୁଏ। ଏଇଟା ହେଉଛି ପ୍ରାକୃତିକ ପ୍ରକ୍ରିୟା। ତେଣୁ ଡୋଡୋ ପକ୍ଷୀ ସହିତ କାଲଭେରିଆ ଗଛ ଲୋପ ପାଇଗଲା ଏବଂ କାଲଭେରିଆ ଗଛ ସହିତ ଅନ୍ୟାନ୍ୟ କେତେ ଜୀବଜନ୍ତୁ, କୀଟପତଙ୍ଗ ଲୋପ ପାଇଯାଇଥିବେ। ତେଣୁ ପରିବେଶରେ କୌଣସି ଗୋଟିଏ ବନ୍ୟଜନ୍ତୁର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ତେଣୁ ପରିବେଶ ସୁରକ୍ଷା ପାଇଁ ବନ୍ୟଜନ୍ତୁ ସଂରକ୍ଷଣ ନିହାତି ଆବଶ୍ୟକ। ତାହେଲେ ବନ୍ୟଜନ୍ତୁ ସେମାନେ ତ ବଣ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ସେମାନେ ଆପେ ଆପେ ବଂଶ ବୃଦ୍ଧି କରୁଛନ୍ତି, ତାହେଲେ ତାକୁ ସଂରକ୍ଷିତ କରି ରହିବା ପାଇଁ କାହିଁକି ଆବଶ୍ୟକତା ପଡ଼ୁଛି? ତାର କାରଣ ହେଲା ସେମାନଙ୍କର ପ୍ରାକୃତିକ ବାସସ୍ଥଳୀ ଦିନକୁ ଦିନ କମି କମି ଯାଉଛି। ସାଧାରଣତଃ ବନ୍ୟ ପଶୁପକ୍ଷୀମାନେ ସେମାନେ ବଣ ଜଙ୍ଗଲରେ ରହନ୍ତି, ତାହା ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ, ସେଠାରୁ ସେମାନେ ଖାଦ୍ୟ ମଧ୍ୟ ସଂଗ୍ରହ କରନ୍ତି। କିନ୍ତୁ ଜନସଂଖ୍ୟା ବଢ଼ିବାରୁ ଚାଷ ଜମିର ଆକାର ବଢ଼ୁଛି, ଜଙ୍ଗଲକୁ ସଫା କରି ଆମେ ଚାଷ ଜମି ତିଆରି କରୁଛୁ। ଘର ଦ୍ୱାର ବଢ଼ୁଛି, ଜଙ୍ଗଲକୁ ସଫା କରି ଆମେ ଘର ଦ୍ୱାର ତିଆରି କରୁଛେ। ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ତାହା ମଧ୍ୟ ଜଙ୍ଗଲକୁ ସଫା କରାଯାଉଛି, ରାସ୍ତାଘାଟ ତିଆରି ହେଉଛି। ତେଣୁ ଧୀରେ ଧୀରେ ବନ୍ୟଜନ୍ତୁମାନଙ୍କର ପ୍ରାକୃତିକ ବାସସ୍ଥଳୀ ସଙ୍କୁଚିତ ହୋଇଯାଉଛି। ସଙ୍କୁଚିତ ହେବା ଦ୍ୱାରା ସେମାନଙ୍କର ସଂଖ୍ୟା ମଧ୍ୟ କମିଯାଉଛି, କାରଣ ସେମାନେ ରହିବାକୁ ଏବଂ ଖାଇବାକୁ ଠିକ୍ ଭାବରେ ପାଉନାହାନ୍ତି। ଦ୍ୱିତୀୟଟି ହେଲା ବନ୍ୟଜନ୍ତୁମାନଙ୍କର ଅବାଧ ଶିକାର। ମଣିଷ ଯେତେବେଳେ ଆଦିମ ମାନବ ଥିଲା, ସେତେବେଳେ ସେ ସେମାନଙ୍କୁ ଶିକାର କରୁଥିଲା ନିଜର ଖାଦ୍ୟ କ୍ଷୁଧା ମେଣ୍ଟାଇବା ପାଇଁ। ପରବର୍ତ୍ତୀ ସମୟରେ ଅନ୍ୟ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ପାଇଁ ମଧ୍ୟ ସେମାନଙ୍କୁ ଶିକାର କଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅବାଧ ଶିକାର କରାଗଲା ନିଜର ସଉକି ମେଣ୍ଟାଇବା ପାଇଁ। କେତେକ ଜାଗାରେ ନିଜର ବୀରତ୍ୱ ବା ନିଜର ବୀରପଣିଆ ଦେଖାଇବା ପାଇଁ ମଧ୍ୟ ଜୀବଜନ୍ତୁମାନଙ୍କୁ ଅବାଧ ଶିକାର କରାଗଲା। ପୁଣି ସେମାନଙ୍କୁ ଏଥିପାଇଁ ଅବାଧ ଶିକାର କରାଗଲା ଯେ ସେମାନଙ୍କର ଚମଡ଼ା, ସେମାନଙ୍କର ପର, ସେମାନଙ୍କ ମାଂସ ଇତ୍ୟାଦିକୁ ପଣ୍ୟ ଦ୍ରବ୍ୟ ରୂପେ ବିକ୍ରି କରାଗଲା। ତେଣୁ ସେମାନଙ୍କ ସଂଖ୍ୟା କମି କମି ଆସିଲା। ତେଣୁ ମୁଖ୍ୟତଃ ଏଇ ଦୁଇ ଗୋଟି କାରଣରୁ ବନ୍ୟଜନ୍ତୁମାନଙ୍କ ସଂଖ୍ୟା କମି ଯାଉଥିବାରୁ ଆମେ ସେମାନଙ୍କର ସଂଖ୍ୟାକୁ ସେମାନଙ୍କୁ ସଂରକ୍ଷିତ କରି ରଖିବାକୁ ହେଲେ ଆମକୁ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ନେବାକୁ ପଡ଼ିବ। ସେଥିପାଇଁ 1972 ମସିହାରେ ଆମ ଭାରତ ସରକାର ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ପ୍ରଣୟନ କଲେ। ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ ଚାରି ଗୋଟି ପଦକ୍ଷେପ ନିଆଗଲା। ତା ଭିତରୁ ପ୍ରଥମଟି ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ ପାଇଁ, କାରଣ ସେଇ ବନ୍ୟପ୍ରାଣୀ ପରିଷଦ କ'ଣ କରିବ ନା ସେମାନେ ବିଭିନ୍ନ ପ୍ରାଣୀମାନଙ୍କର ସୁରକ୍ଷା କେମିତି କରାଯିବ ସେଇ ବିଷୟରେ ପରାମର୍ଶ ଦେବେ। ସେଥିପାଇଁ 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠିତ ହେଲା।
ଦ୍ୱିତୀୟଟି ହେଲା ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ। କାରଣ ବିଭିନ୍ନ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରିବା ଦ୍ୱାରା ଯେଉଁ ଜୀବଜନ୍ତୁ ଗୁଡ଼ିକ ଦୁର୍ଲଭ ହୋଇଗଲେଣି ବା ଯେଉଁମାନେ ସରିଯିବାକୁ ଯାଉଛନ୍ତି, ସେମାନଙ୍କର ଶିକାର, ସେମାନଙ୍କର ବେପାର ତାକୁ କଡ଼ାକଡ଼ି ଭାବେ ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଗଲା। ତୃତୀୟରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରାଗଲା, ଯେମିତି ଗୋଟିଏ ଜୀବେ ନିଷ୍ଠୁରତା ନିରୋଧ ସମିତି। ପୁଣି ସେଇଭଳି ଚିଲିକା ଅଞ୍ଚଳରେ ପକ୍ଷୀମାନଙ୍କର ଶିକାର ମନା କରିବା ପାଇଁ ସେଠି ବିଭିନ୍ନ ସମିତି ଗ୍ରାମ ଗୁଡ଼ିକରେ ଗଠନ କରାଯାଇଛି, କିମ୍ବା ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗୁଡ଼ିକ ଗଠନ କରାଯାଇଛି। ତେଣୁ ଏଭଳି ବିଭିନ୍ନ ସମିତି ଗଠନ ଦ୍ୱାରା ମଧ୍ୟ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କରାଯାଉଛି। ଚତୁର୍ଥଟି ହେଲା ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ। କାରଣ ଆମେ ଜାଣିଛେ, ମୂଳରୁ ମୁଁ କହିଛି ବା ଏଠି ଆମେ ଆଲୋଚନା କରିଛେ ଯେ ଗୋଟିଏ ହେଲା ସେମାନଙ୍କର ବାସସ୍ଥଳୀ ସଙ୍କୁଚିତ ହେଉଛି, ତେଣୁ ଆମେ ସେମାନଙ୍କୁ ନିରାପଦ ବାସସ୍ଥଳୀ ଦେବାକୁ ପଡ଼ିବ, ଯେଉଁଠିକି ସେମାନେ ନିର୍ଭୟରେ ରହିପାରିବେ, ଯେଉଁଠିକି ସେମାନଙ୍କ ଅବାଧ ଶିକାର ହେବ ନାହିଁ, ତେଣୁ ସେମାନଙ୍କ ବଂଶ ବୃଦ୍ଧି ହେବ। ସେଥିପାଇଁ କିଛି ଅଞ୍ଚଳକୁ ସରକାର ବିଭିନ୍ନ ଭାବରେ ନାମିତ କରି ତାକୁ ସଂରକ୍ଷିତ କରି ରଖିଛନ୍ତି, ଯେମିତିକି ସଂରକ୍ଷିତ ଜୈବମଣ୍ଡଳ। ସଂରକ୍ଷିତ ଜୈବମଣ୍ଡଳରେ ଭୂମି ବା ପରିବେଶ ଯେଉଁଭଳି ଭାବରେ ଅଛି, ଠିକ୍ ସେଇଭଳି ଭାବରେ ରଖାଯାଇଥାଏ। ସେଥିରେ କୌଣସି ହସ୍ତକ୍ଷେପ କରାଯାଏ ନାହିଁ ଏବଂ ଜୀବଜନ୍ତୁମାନେ ପ୍ରାକୃତିକ ପରିବେଶରେ ବଢ଼ନ୍ତି। ତାପରେ ରହିଛି ଜାତୀୟ ଉଦ୍ୟାନ ବା ଯେଉଁଟାକୁ ଆମେ ନ୍ୟାସନାଲ୍ ପାର୍କ କହୁଛେ। ସେଥିରେ ଅଧିକ ସୁରକ୍ଷା ବ୍ୟବସ୍ଥା ରହିଛି। ସେଥିରେ ପଶୁଚାରଣ ମନା କରାଯାଇଛି, ଅନ୍ୟମାନେ କୌଣସି ଲୋକ ଭୂମି ଅଧିକାର କରିପାରିବେ ନାହିଁ। ସେଥିରେ ମଧ୍ୟ ଜୀବଜନ୍ତୁମାନେ ଭଲ ଭାବରେ ବଢ଼ୁଛନ୍ତି ବା ସୁରକ୍ଷିତ ରହୁଛନ୍ତି। ତୃତୀୟଟି ହେଲା ଅଭୟାରଣ୍ୟ। ଏଥିରେ ଟିକେ କମ୍ ସୁରକ୍ଷା ଥାଏ। ଏଥିରେ କିଛି କାର୍ଯ୍ୟ ପାଇଁ ଅନୁମତି ମଧ୍ୟ ଦିଆଯାଇଥାଏ, ଉତ୍ତମ କାର୍ଯ୍ୟ ପାଇଁ, ଏବଂ ସେଥିରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ମଧ୍ୟ କିଛି ପରିବର୍ତ୍ତନ କରାଯାଇଥାଏ। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ କରାଯାଇଛି। ଭାରତରେ 12 ଗୋଟି ଜୈବ ସଂରକ୍ଷିତ ମଣ୍ଡଳ ରହିଛି, 89ଟି ଜାତୀୟ ଉଦ୍ୟାନ ରହିଛି, 490ଟି ଅଭୟାରଣ୍ୟ ରହିଛି, ଗୋଟିଏ ସିଂହ ପ୍ରକଳ୍ପ ରହିଛି, 27ଟି ବ୍ୟାଘ୍ର ପ୍ରକଳ୍ପ ରହିଛି, ଗୋଟିଏ ହରିଣ ପ୍ରକଳ୍ପ ରହିଛି, ମଗର ପ୍ରଜନନ ପ୍ରକଳ୍ପ, ଏମିତି ବିଭିନ୍ନ ପ୍ରକଳ୍ପ ରହିଛି। ଆମେ ସେସବୁ ବିଷୟରେ ଟିକିନିକି ଆଲୋଚନା କରିବାନି। ତେବେ ଭାରତର ମୁଖ୍ୟ ଯେଉଁ ସଂରକ୍ଷିତ ଜୈବମଣ୍ଡଳ ରହିଛି ଓଡ଼ିଶାର ଶିମିଳିପାଳ ତା ଭିତରେ ଗୋଟିଏ, ଆସାମର ମାନସ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର ନୀଳଗିରି ମାନ୍ନାର ଉପସାଗର, ଆଣ୍ଡାମାନ ନିକୋବରର ଗ୍ରେଟ୍ ନିକୋବର, ଏଇଭଳି ନନ୍ଦାଦେବୀ, ଉତ୍ତରାଖଣ୍ଡର ନନ୍ଦାଦେବୀ, ସିକିମରେ ମଧ୍ୟ ଏଭଳି ରହିଛି। ତେଣୁ ଏଇଭଳି ବିଭିନ୍ନ ସଂରକ୍ଷିତ ଜୈବମଣ୍ଡଳ ଗୁଡ଼ିକ ରହିଛି। ଜାତୀୟ ଉଦ୍ୟାନ ଭିତରେ ଆମ ଓଡ଼ିଶାରେ ଓ ଭାରତରେ 89ଟି ଅଛି, ଆମ ଓଡ଼ିଶାରେ ଦୁଇ ଗୋଟି ରହିଛି। ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଓଡ଼ିଶାର ଶିମିଳିପାଳ ହେଉଛି ସଂରକ୍ଷିତ, ଗୋଟିଏ ମାତ୍ର ସଂରକ୍ଷିତ ଜୈବମଣ୍ଡଳ, ଏବଂ ଏଥିରେ ଆମେ ଜାଣିଛୁ ବାଘ ପାଇଁ ଏଇଟା, ବାଘ ସଂରକ୍ଷଣ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଯେଉଁ ଦୁଇ ଗୋଟି ଜାତୀୟ ଉଦ୍ୟାନ ରହିଛି, ତା ଭିତରୁ ଗୋଟିଏ ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାର, ଯେଉଁଠିକି ପକ୍ଷୀମାନଙ୍କ ପାଇଁ ବେଶୀ ଗୁରୁତ୍ୱ ରହିଛି, ଏବଂ ଅନ୍ୟଟି ହେଲା ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଜାତୀୟ ଉଦ୍ୟାନ, ଯେଉଁଟାକି ମହାନଦୀର ସାତକୋଶିଆ ଗଣ୍ଡ ଠାରୁ ନୟାଗଡ଼ ଜିଲ୍ଲାକୁ ଲାଗିକି ଡାହାଣ ପାର୍ଶ୍ୱରେ ରହିଛି। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ 18ଟି ଅଭୟାରଣ୍ୟ ଅଛି। ତା ଭିତରୁ କୋଣାର୍କର ବାଲୁଖଣ୍ଡ ରହିଛି, ଗଞ୍ଜାମର ଲାଖିରି ଉପତ୍ୟକା ରହିଛି, ନୂଆପଡ଼ାର ସୁନାବେଡ଼ା, ବରଗଡ଼ର ଡେବ୍ରିଗଡ଼, ସମ୍ବଲପୁରର ଉଷାକୋଠି, କେନ୍ଦୁଝରର ହଦଗଡ଼, ଏଇଭଳି ବିଭିନ୍ନ, ବାଲେଶ୍ୱର କୁଲଡିହ, ଏଇଭଳିଆ ବିଭିନ୍ନ ଜାଗାରେ ବିଭିନ୍ନ ଅଭୟାରଣ୍ୟ ଗୁଡ଼ିକ ରହିଛି। ତେବେ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଚିଲିକା। ଏଇଟା ଭାରତର ବୃହତ୍ ଜଳ କ୍ଷାର ଜଳପୂର୍ଣ୍ଣ ହ୍ରଦ ଏବଂ 1981 ମସିହାରେ ରାମସାର କନଭେନସନ୍ ଅନୁସାରେ ଏହାକୁ ଗୋଟିଏ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଆର୍ଦ୍ରଭୂମି ମାନେ ଯେଉଁ ଭୂମି ବର୍ଷ ସାରା କିମ୍ବା ବର୍ଷର କିଛି ସମୟ ଜଳ ତା ଉପରେ ମାଡ଼ିକି ରହେ ବା ତା ଉପରେ ଜଳ ସ୍ତର ରହିଥାଏ, ତାକୁ ଆର୍ଦ୍ରଭୂମି କୁହନ୍ତି। ଆର୍ଦ୍ରଭୂମି ଗୁଡ଼ିକର ଜୈବ ବିବିଧତା ଦୃଷ୍ଟିରୁ ବହୁତ ଗୁରୁତ୍ୱ ରହିଛି। ସେଇ ଦୃଷ୍ଟିରୁ ଚିଲିକା ବହୁତ ଗୁରୁତ୍ୱ ପରିବହନ କରେ। ଓଡ଼ିଶା ପକ୍ଷୀ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। 1987ରେ ଏହା ନଳବଣ ଅଞ୍ଚଳକୁ ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏହି ସମସ୍ତ ବାଦ ଜନସଚେତନତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ପର୍ଯ୍ୟନ୍ତ ଆମେ ସଚେତନ ନ ହେବା, ଯେଉଁ ପର୍ଯ୍ୟନ୍ତ ତୁମମାନେ ସଚେତନ ନ ହେବ, ଆମେ ସମସ୍ତେ ମିଳିମିଶି ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ସେ ପର୍ଯ୍ୟନ୍ତ ବନ୍ୟଜନ୍ତୁ ସଂରକ୍ଷଣ ହୋଇପାରିବ ନାହିଁ। ବନ୍ୟଜନ୍ତୁ ସଂରକ୍ଷଣ ହେଲେ ହିଁ ଜୈବ ବିବିଧତାର ପ୍ରସାର ଘଟିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ।